ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାରଙ୍କ ତରଫରୁ ଏକ ବଡ଼ ଖବର ଆସିଛି। ଯଦି ଆପଣମାନେ ନୂଆ ଓ ଯୋଜନାରେ ପଇସା ପାଉଥିଲେ, ସରକାରଙ୍କ ତରଫରୁ ଏଇ ନୂଆ ଓ ଯୋଜନାଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାକୁ ଯାଉଛି। ତେବେ ବର୍ତ୍ତମାନ ପାଇଁ ଆସୁଥିବା ବର୍ଷରେ ସରକାରଙ୍କ ତରଫରୁ ଏକ ସ୍କିମ୍ ଆସିଛି, ଯେଉଁ ସ୍କିମ୍ରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ମାସ 10,000 ଟଙ୍କା ସରକାରଙ୍କ ତରଫରୁ ପାଇବେ ଏବଂ ସେଇ ଟଙ୍କାଟି ସରକାରଙ୍କ ତରଫରୁ ଆପଣ ପାଇ ଆପଣଙ୍କର ପଢ଼ା ଖର୍ଚ୍ଚ ଲଗାଇ ପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏଇ ସ୍କିମ୍ରେ ଆପଣ କିପରି ଭାବରେ ଆବେଦନ କରିପାରିବେ ଏବଂ ଏଇ ସ୍କିମ୍ରେ ଡକୁମେଣ୍ଟସ୍ କ'ଣ ରହୁଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଖବର, ନୂଆ ଓ ବନ୍ଦ। ତେବେ ଦର୍ଶକ ବନ୍ଧୁ, ଆଉ ଛାତ୍ରଛାତ୍ରୀଙ୍କୁ ମିଳିବନି 10,000, ବନ୍ଦ ହେଲା ଲୋକପ୍ରିୟ ସ୍କିମ୍ ନୂଆ ଓ ଯୋଜନା। ତେବେ ଦର୍ଶକ ବନ୍ଧୁ, ଯେଉଁ ସ୍କିମ୍ରେ ପ୍ରତ୍ୟେକ ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ 10,000 ଟଙ୍କା ମାସିକ ମିଳୁଥିଲା, ଏବେ ବର୍ତ୍ତମାନ ପାଇଁ ସରକାର ସେହି ସ୍କିମ୍ଟିକୁ ବନ୍ଦ କରିଛନ୍ତି। ତେବେ ଆପଣଙ୍କୁ ଶୁଣିଲେ ଖୁସି ଲାଗିବ ଯେ ସେହି ସ୍କିମ୍ ବଦଳରେ ଏକ ନୂଆ ସ୍କିମ୍ ଆସୁଛି, ଯେଉଁ ସ୍କିମ୍ରେ ଏବେ ଯେଉଁ ନୂଆ ଛାତ୍ରଛାତ୍ରୀମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ଛାତ୍ରଛାତ୍ରୀଙ୍କୁ ଆଉ ମିଳିବନି 10,000 ଟଙ୍କା। ବନ୍ଦ ହେଲା ନବୀନ ସରକାରଙ୍କ ଲୋକପ୍ରିୟ ଯୋଜନା। ନୂଆ ଓ ଯୋଜନାକୁ ବନ୍ଦ କଲେ ରାଜ୍ୟ ସରକାର। ପିଜି ୟୁଜି ପିଲାଙ୍କ ପାଇଁ ଆସିବ ନୂଆ ଯୋଜନା, ଆର୍ଥିକ ସହାୟତା ଯୋଗାଇ ଦିଆଯିବ ନେଇ ବିଧାନସଭାରେ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ସୂଚନା। ତେବେ ଦର୍ଶକ ବନ୍ଧୁ, ପିଜି ଏବଂ ୟୁଜି ପିଲାଙ୍କର ବର୍ତ୍ତମାନ ପାଇଁ ଯେଉଁ ନୂଆ ଯୋଜନାର ଆସିବାକୁ ଯାଉଛି, ସେ ନୂଆ ଯୋଜନାରେ ସମ୍ପୂର୍ଣ୍ଣ ଭାବେ ସରକାର ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ନୂଆ ଓ ଯୋଜନାରେ ଯେଉଁମାନେ ଆବେଦନ କରିଥିଲେ, ସେମାନେ ବର୍ତ୍ତମାନ ପାଇଁ ସେ ନୂଆ ଓ ଯୋଜନାର ବେନିଫିଟ୍ ପାଇବେନି, ବରଂ ସେଇ ନୂଆ ଓ ଯୋଜନାର ବଦଳରେ କିଛି ନୂଆ ଯୋଜନା ଆସିବାକୁ ଯାଉଛି, ଯେଉଁ ଯୋଜନାଟି ସମ୍ପୂର୍ଣ୍ଣ ଭାବେ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ତେବେ ଦର୍ଶକ ବନ୍ଧୁ, ଆଉ ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ମିଳିବନି। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଏଇ ଯେଉଁ ନୂଆ ଯୋଜନାଟି ଆସୁଛି, ମୁଁ ଭିଡ଼ିଓରେ ଆପଣଙ୍କୁ କହିବି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଜାଣିବା କ'ଣ ଏଇ ସ୍କିମ୍। ବନ୍ଦ ହେଲା ପୂର୍ବ ସରକାରଙ୍କ ଆଉ ଏକ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବା ପାଇଁ ପୂର୍ବେ ବିଜେଡି ସରକାର ଘୋଷଣା କରିଥିବା ନୂଆ ଓ ଛାତ୍ରବୃତ୍ତି କାର୍ଯ୍ୟକ୍ରମକୁ ବନ୍ଦ କରିଛନ୍ତି ମୋହନ ସରକାର। ଏହା ବଦଳରେ Financial Assistance UG and PG student କାର୍ଯ୍ୟକାରୀ ହେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଓଡ଼ିଶାର ମୋହନ ସରକାର ପୂର୍ବ ସରକାରଙ୍କର ଯେଉଁ ଯୋଜନାଟି ଥିଲା ନୂଆ ଓ ଯୋଜନାଟି, ଯେଉଁ ଯୋଜନାରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ମାସିକ 10,000 ଟଙ୍କା ପାଉଥିଲେ, ବର୍ତ୍ତମାନ ମୋହନ ସରକାର ସେହି ସ୍କିମ୍ଟିକୁ ବନ୍ଦ କରିଛନ୍ତି ଏବଂ କିଛି ନୂଆ ଯୋଜନା ଆଣିଛନ୍ତି, ଯେଉଁ ଯୋଜନାରେ ପ୍ରତ୍ୟେକ ପିଜି ୟୁଜି ଛାତ୍ରମାନେ 10,000 ଟଙ୍କାର ବେନିଫିଟ୍ ପାଇପାରିବେ। ଉଚ୍ଚ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାର ଆର୍ଥିକ ସହାୟତା ଦିଆଯିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ। ଏହି ନୂଆ ଯୋଜନା ଚଳିତ ବର୍ଷଠାରୁ ଆରମ୍ଭ ହେବ। ପୁରୁଣା ନୂଆ ଓ କାର୍ଯ୍ୟକ୍ରମ କେବଳ ଛାତ୍ରଛାତ୍ରୀଙ୍କ ଭୋଟ ହାତେଇବା ପାଇଁ କରାଯାଇଥିଲା ବୋଲି ବିଜେପି ଅଭିଯୋଗ କରିଛି। ବିଜେଡି କହିଛି, ବିଜେପି ସରକାରଙ୍କ ଏହି ଯୋଜନା କେବଳ ଗେମ୍ ଚେଞ୍ଜର। ତେବେ ଦର୍ଶକ ବନ୍ଧୁ, ବିଜେପି କହିଛି ଯେ ବିଜେଡି ସରକାର ପୂର୍ବରୁ ଯେଉଁ ନୂଆ ଓ ଯୋଜନାଟି କାର୍ଯ୍ୟ କରିଥିଲା, ସେହି ନୂଆ ଓ ଯୋଜନାଟି ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀମାନଙ୍କ ଠାରୁ ଭୋଟ ହାତେଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ପୂର୍ବ ସରକାର ଘୋଷଣା କରିଥିବା ନୂଆ ଓ ଛାତ୍ରବୃତ୍ତି ଯୋଜନା ବନ୍ଦ ହେବ। ନୂଆ ଓ ନାଁରେ ଚାଲିଥିବା କାର୍ଯ୍ୟକ୍ରମକୁ ବନ୍ଦ କରିଛି ଉଚ୍ଚଶିକ୍ଷା ବିଭାଗ। ଏହା ବଦଳରେ ମୋହନ ସରକାର ଆଣିଛନ୍ତି ନୂଆ ଯୋଜନା, Financially Assisted UG and PG student। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାର ନାମ ମୁଁ ଆପଣଙ୍କୁ କହିଲି। ଆପଣ ଚାହିଁଲେ ଯୋଜନାଟି ଅନଲାଇନରେ ସର୍ଚ୍ଚ କରି ଦେଖିସାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଏହି ଯୋଜନା ଆସୁଥିବା ବର୍ଷରୁ କାର୍ଯ୍ୟକାରୀ ହେବ ଏବଂ ଯେଉଁ ଷ୍ଟୁଡେଣ୍ଟମାନେ ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଅର୍ଥ ଅଭାବରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ବିଧାନସଭାରେ ଏକ ଲିଖିତ ପ୍ରଶ୍ନ ଉତ୍ତର ରଖି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷଠାରୁ ଏହି ନୂଆ ଯୋଜନା କାର୍ଯ୍ୟକାରୀ ହେବ, ଯାହାର ନିୟମାବଳୀ ପ୍ରସ୍ତୁତ କାର୍ଯ୍ୟ ଚାଲୁ ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ଟି ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ଯେଉଁମାନେ ଗରିବ ଶ୍ରେଣୀର ଏବଂ ଯେଉଁମାନେ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ଅର୍ଥର ଅଭାବ, ସେମାନେ ଏହି ସ୍କିମ୍ ବଳରେ 10,000 ଟଙ୍କା ନେଇ ସେମାନଙ୍କ ପଢ଼ା କାର୍ଯ୍ୟରେ ଲଗାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ନୂଆ ଓ ବଦଳରେ ବର୍ତ୍ତମାନ ମୋହନ ସରକାରଙ୍କ ଯେଉଁ ସ୍କିମ୍ଟି ଆସିବାକୁ ଯାଉଛି, ମୁଁ ଟିକିଏ ପୂର୍ବରୁ ଆପଣଙ୍କୁ କହିଲି। ତେବେ ଆପଣ ଅନଲାଇନରେ ଚାହିଁଲେ ଆବେଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ପୁରୁଣା ଯୋଜନା ବଦଳରେ ନୂଆ ଯୋଜନା ପ୍ରଣୟନକୁ ନେଇ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ବିଜେଡି ଏହାକୁ ନେଇ ଗେମ୍ ଚେଞ୍ଜ କହିଥିବା ବେଳେ କଂଗ୍ରେସ କହିଛି, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଇ ଯୋଜନା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ବିଧାନସଭାରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଲିଖିତ ଉତ୍ତରରେ କହୁଛି, ନୂଆ ଓ କାର୍ଯ୍ୟକ୍ରମରେ ନାଚ ଗୀତ ଏବଂ ଭୋଜିଭାତ ପାଇଁ ରାଜ୍ୟ କୋଷରୁ ଖର୍ଚ୍ଚ ହୋଇଛି ପ୍ରାୟ 95 କୋଟି ଟଙ୍କା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସୂର୍ଯ୍ୟବଂଶୀ ସୂରଜ, ଯିଏ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ କହିଛନ୍ତି, ପୂର୍ବ ସରକାର ନୂଆ ଓ ସ୍କିମ୍ ପାଇଁ 95 କୋଟି ଟଙ୍କା ଖର୍ଚ୍ଚ କରୁଛି, ଯାହାକି ବର୍ତ୍ତମାନ ପାଇଁ ପିଲାଙ୍କର ଭବିଷ୍ୟତରେ ଲାଗୁନାହିଁ, କାରଣ ସେ ସମ୍ପୂର୍ଣ୍ଣ ଭାବରେ ନାଚ ଗୀତରେ ସେ ପଇସାଟି ଖର୍ଚ୍ଚ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ସ୍କିମ୍ଟି ଆସୁଛି ସରକାରଙ୍କ ତରଫରୁ, ଇଏ ବହୁତ ବଡ଼ ବେନିଫିଟ୍। ତେବେ ଦର୍ଶକ ବନ୍ଧୁ, କଲେଜ ଗୁଡ଼ିକରେ ଏହି କାର୍ଯ୍ୟକ୍ରମ ପାଇଁ ଅନୁଦାନ ଦେଇଥିଲେ ରାଜ୍ୟ ସରକାର। ଆଠଟି ବିଭାଗ: ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ଦକ୍ଷତା ବିକାଶ, କ୍ରୀଡ଼ା, ଓଡ଼ିଶା ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଅନୁଦାନ ଦେଇଥିବା ବେଳେ ସ୍ୱାସ୍ଥ୍ୟ ଓ କୃଷି ଓ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମଧ୍ୟ ନୂଆ ଓ କାର୍ଯ୍ୟକ୍ରମ ପାଇଁ ଦେଇଛନ୍ତି ଅନୁଦାନ। ତେବେ ଦର୍ଶକ ବନ୍ଧୁ, ଏଇଠି କେତେ ଗୁଡ଼ିଏ ନାଁ କହିଲି ମୁଁ ଆପଣଙ୍କୁ, ଯେଉଁଟାକି ଆଠଟି ବିଭାଗ ରହିଥିଲା, ଯେଉଁ ଆଠଟି ବିଭାଗରେ ନୂଆ ଓର ସ୍କିମ୍ର ବେନିଫିଟ୍ ମାନେ ସ୍କିମ୍ର ପଇସା ଖର୍ଚ୍ଚ ହେଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋହନ ସରକାରଙ୍କ ଯେଉଁ ସ୍କିମ୍ଟି ଆସୁଛି, ଏଥିରେ ପିଲାମାନେ ବହୁତ ଉପକୃତ ହେବେ। ତେବେ ଦର୍ଶକ ବନ୍ଧୁ, ବିଜେପି କହିଛି, ବୌଦ୍ଧିକ ବିକାଶ ନାଁରେ ଶିକ୍ଷାନୁଷ୍ଠାନରେ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲୁଥିଲା, ତେଣୁ ଯୋଜନାର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେଉନଥିଲା। 2024 ନିର୍ବାଚନର ଠିକ୍ ପୂର୍ବରୁ ବିଜେଡି ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ଯୁବପିଢ଼ିକୁ ଆକୃଷ୍ଟ କରି ଭୋଟ ହାତେଇବା ଲାଗି ମାସକରେ 5,30,000 ଛାତ୍ରଛାତ୍ରୀଙ୍କୁ ବିଜେଡି ସରକାର ବାଣ୍ଟିଥିଲେ 526 କୋଟି ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାଟି ଇଲେକ୍ସନ 2024 ଇଲେକ୍ସନ ପୂର୍ବର ମାସେ ଭିତରେ ଏହି ସ୍କିମ୍ଟି ଲାଗୁ ହୋଇଥିଲା, ଯେଉଁ ସ୍କିମ୍ରେ ଖର୍ଚ୍ଚ କରିଥିଲେ ସରକାର ସମ୍ପୂର୍ଣ୍ଣ ଭାବରେ 526 କୋଟି ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ଟି ସମ୍ପୂର୍ଣ୍ଣ ଭାବେ ସରକାର କହିଛନ୍ତି କି ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ନୁହେଁ, ବରଂ ଭୋଟକୁ ହାତେଇବା ପାଇଁ ସରକାର ଏହି ସ୍କିମ୍ରେ ପଇସା ଖର୍ଚ୍ଚ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ମୋହନ ସରକାରଙ୍କ ଏହି ନିଷ୍ପତ୍ତିରେ ଆପଣ କେତେ ଦୂର ଖୁସି ଏବଂ ଆପଣ ଏହି ସ୍କିମ୍ରେ ଆବେଦନ କରିବେ କି ନାହିଁ, ଭିଡ଼ିଓରେ ଗୋଟେ କମେଣ୍ଟ କରି କୁହନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଭୁଲିବେନି।